ଆର୍ଥିକ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଯାଦୁଗିନିକା ଭ୍ୟାନର ଉଦ୍ଘାଟନ ଉତ୍ସବ ଭୋଡାଫୋନ୍ ଇଣ୍ଡିଆ ଫାଉଣ୍ଡେସନ ସହାୟତାରେ ଲର୍ଣ୍ଣିଂ ଲଙ୍ଗସ୍ ଫାଉଣ୍ଡେସନ ଏବଂ ଜଳସେବା କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସ୍ୱାକ୍ଷରତା ଅଭିଯାନ ଅଧୀନରେ ଆର୍ଥିକ ସ୍ୱାକ୍ଷରତା ଏବଂ ଡିଜିଟାଲ ସ୍ୱାକ୍ଷରତା କାର୍ଯ୍ୟକ୍ରମ ଯାଦୁଗିନିକା ଅନ୍ତର୍ଗତ ରାଲିଗଲି ଗାଁଓ ଗାଁଓ ପ୍ରକଳ୍ପ ଏକ ଭ୍ରାମ୍ୟମାଣ ଯାନ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ସ୍ୱାକ୍ଷରତା ଏବଂ ଡିଜିଟାଲ ସ୍ୱାକ୍ଷରତା ବିଷୟରେ ଜନସଚେତନତା କରାଯିବ। ଏହି ଯାନରେ ତାଲିମ ପାଇଁ ଲାପଟପ୍ ସହ ସମସ୍ତ ପ୍ରକାର ଆବଶ୍ୟକତା ସୁବିଧା ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମକୁ ଅନେକ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟକ୍ରମଟି ବାସ୍ତବରେ ଏକ ଅଭିନବ ପ୍ରୟାସ, ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ପାଇଁ ଆର୍ଥିକ ସ୍ୱାକ୍ଷରତା ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ମାନ୍ୟବର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି।